ପୁରୀରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ଶୋଭାଯାତ୍ରା ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜେଡ଼ି ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରରେ ପଦଯାତ୍ରା କରାଯାଇଥିଲା। ପୁରୀ ଜିଲ୍ଲାରୁ ପ୍ରାୟ 10,000 ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ଏକଜୁଟ ହୋଇ ଜଟିଆ ବାବା ଛକ ବିଜେଡ଼ି କାର୍ଯ୍ୟାଳୟଠାରୁ ବାହାରି ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଯାଇଥିଲେ। ଦୀର୍ଘଦିନ ପରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଆଜି ବଡ଼ଦାଣ୍ଡରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ପୁରୀ ଜିଲ୍ଲା ମହିଳା ବିଜେଡ଼ି ସଭାପତି ଶାନ୍ତିଲତା ପ୍ରଧାନ, ପୁରୀ ନଗର ମହିଳା ବିଜେଡ଼ି ସଭାପତି ବିନୋଦିନୀ ଦାସ, ପୁରୀ ସଦର ଯୁବ ବିଜେଡ଼ି ସଭାପତି ବିଜୟ କୁମାର ମାଝୀ, ରାଜ୍ୟ ଯୁବ ବିଜୁ ଜନତା ଦଳର ଯୁବ ସମ୍ପାଦକ ଷ୍ଟାଲିନ ପରିଜା, ବରିଷ୍ଠ ବିଜେଡ଼ି ନେତା ତଥା ପୂର୍ବତନ କାଉନସିଲର ଭକ୍ତଚରଣ ଦାସ ଓ ସବ୍ୟସାଚୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।